ମା, କହ କହ ମା, ଖଡ଼ଗ ଖର୍ପର ଧାରିଣୀ ମା, କେଉଁ ଦିଗେ ଦୁଷ୍ଟ ରଖିଅଛି ପ୍ରଭୁଙ୍କୁ ମୋହର? କହ କହ ମାତା, ମୋରି ଅଗ୍ରତେ, ନଚେତ୍ ମୋରି ଅଗ୍ରତେ ନ କହିବୁ ମହା ଦେବୀ ସମାଧି ତୋତେ ନେଇ ସାଗ ସଲିଳେ। କହ କହ ମା।
ଶୁଣରେ ରାମଭକ୍ତ ପବନନନ୍ଦନ, ମାୟାବୀ ଦାନବ Ram ଲକ୍ଷ୍ମଣଙ୍କ ପରି ଅଚେତନ ରଖିଛି ନେଇ ବନ୍ଦିଶାଳେ। ମାୟା ବିଭୂତି ଲେପିଛି ମସ୍ତକେ ତାଙ୍କର। ଘେନ ଘେନ ମୋର ଧଣ୍ଡା, ଯାଅରେ କ୍ଷୁଦ୍ର ଜୀବ ମକିତ ବେଶ। ପ୍ରବେଶି ବନ୍ଦିଶାଳେ ପୋଛିଦେବ ବିଭୂତି ମସ୍ତକ। ତାପରେ ମୋ ଧଣ୍ଡା ପ୍ରସେ Ram Lakshman ଲଭିବେ ଚେତନ।
ମାତା, ଯଦି ଲଭିବେ ଚେତନା, ତାପରେ କିପରି କାର୍ଯ୍ୟ ସିଦ୍ଧି କରିବି ମୁହିଁ?
ବୃଥା ଚିନ୍ତା ନ କରେ ଭକ୍ତ।
ମାତା।
ଜାଣେ Ram ତୋର ପ୍ରାଣ।
ମାତା।
Ram ତୋ ସର୍ବସ୍ୱ।
ମାତା।
Ram ବିନା ନାହିଁ ତୋର ଅନ୍ୟ ଚିନ୍ତା।
ମାତା।
ଯେତେବେଳେ ବେନି ଭ୍ରାତେ ଲଭିବେ ଚେତନ, ତାଙ୍କୁ ବୁଝାଇ କହିବୁରେ ଏତିକି।
ମାତା।
ପ୍ରଭାତେ ମହିରାବଣ ବଳିଦେବ କାଳିବା ନିକଟ। ପୂଜା ଶେଷେ କହିବ ସେ କର ନମସ୍କାର।
ମାତା।
ସେତେବେଳେ ବେନି ଭ୍ରାତେ କହିବେ ତାହାଙ୍କୁ, ରାଜପୁତ୍ର ଆମ୍ଭେ।
ମାତା।
ରାଜ ଆଡ଼ମ୍ବରେ ହୋଇଛୁ ପାଳିଶ, ନମସ୍କାର ଦିଅ ବା କି? ପ୍ରଥମେ ତୁମେ କର ନମସ୍କାର।
ମାତା।
ତା ଦେଖି ଆମେ କରିବୁ ପୂରଣ। ମହିରାବଣ ଆସିବା ପୂର୍ବରୁ ଲୁକାଇତେ ଥିଲୁ ମୋର ପଛେ। ଯେତେବେଳେ ଦୁଷ୍ଟ ମତେ କରିବ ପ୍ରଣାମ, ପଛୁ ଆସି ଖଡ଼ଗ ହସ୍ତ ମୋର ନେଇ ଯଦି
ମାତା। ମାତା। ତୋରି କାର୍ଯ୍ୟ ସିଦ୍ଧି, ତୋରି କଥା ଅନୁଯାୟୀ କାର୍ଯ୍ୟ ସିଦ୍ଧି କରିବି ମୁହିଁ ମାତା। କାଲି ପ୍ରଭାତେ ସାକ୍ଷାତ ହୋଇବ ତୋରି ଫନ୍ଦିରେ। ଘେନୁଛି ଘେନୁଛି ମରାଣୀ ମାତା, ଘେନୁଛି ମରାଣୀ।
ଘେନୁଛି ମେଲାଣି ମାତା, ସାକ୍ଷାତ ହୋଇବ କାଲି ପ୍ରଭାତେ ତୋରି ପାଶେ। ଜୟ Shriram.